ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁପର କ୍ରିସ୍ପି ଭେଣ୍ଡି ଫ୍ରାଏ ବନେଇବା, ଯାହାକୁ ଆପଣମାନେ ଗରମ ଭାତ କିମ୍ବା ପଖାଳ ଭାତ ସହିତ ସାଇଡ୍ ଡିଶ୍ ଭାବରେ ଖାଇପାରିବେ, ନହେଲେ ଏହାକୁ ଖାଲି ମଧ୍ୟ ଖାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ କିଛି ଭେଣ୍ଡିକୁ ଭଲସେ ଧୋଇକି ତାକୁ ପୋଛି ନେଇଥିଲି ବା ଫ୍ୟାନ୍ ତଳେ ରଖିଦେବେ, ଯେମିତିକି ଭେଣ୍ଡିରେ ଆଉ ପାଣି ଲାଗିକି ରହିବନି। ତାପରେ ମୁଁ ଭେଣ୍ଡିକୁ ଦେଖନ୍ତୁ ଏଇଭଳିଆ କାଟି ନେଇଛି। ତ ଗୋଟେ ଭେଣ୍ଡି ମୁଁ ଆପଣଙ୍କୁ କାଟିକି ଦେଖାଇ ଦେଉଛି ଆପଣ କେମିତି କାଟିବେ। ଫାର୍ଷ୍ଟ ଆପଣ ଭେଣ୍ଡିର ଦୁଇ ଏଣ୍ଡକୁ ଏମିତି କାଟିକି ଦେଖନ୍ତୁ ବାହାର କରିନେବେ। କାଟି ସାରିଲା ପରେ ତାକୁ ଦେଖନ୍ତୁ ମଝିରୁ ଦୁଇ ଖଣ୍ଡ କରିନେବେ। ଯଦି ଛୋଟ ଭେଣ୍ଡି ଥିବ ତାକୁ ଆଉ ଦୁଇ ଖଣ୍ଡ କରିବେନି, ସେମିତି ଗୋଟା ହିଁ କାଟି ନେବେ। ତ ଦୁଇ ଖଣ୍ଡ କଲା ପରେ ଦେଖିପାରୁଥିବେ ମୁଁ କେମିତି ଭେଣ୍ଡିକୁ ପତଲା ପତଲା କରିକି କାଟି ନେଉଛି। ତ ଏଇଭଳିଆ ଆପଣ ଭେଣ୍ଡିକୁ କାଟି ନେବେ। ଆଉ ଯଦି ଭେଣ୍ଡିରେ ବେଶୀ ମଞ୍ଜି ଥିବ, ମଞ୍ଜିକୁ ବାହାର କରିନେବେ। ତ ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଲେମ୍ବୁର ରସ ଦେଇଦେବା, ଯାହାଦ୍ୱାରା ବହୁତ ବଢ଼ିଆ ଚଟପଟା ଫ୍ଲେଭର୍ ଆସିବ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ବେଶୀ ରାଗ ନଥାଏ କିନ୍ତୁ ବଢ଼ିଆ କଲର୍ ଆସିବ। ତ ରାଗ ପାଇଁ ଏଠି ମୁଁ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ନର୍ମାଲ୍ ଲଙ୍କା ଗୁଣ୍ଡ ଦେଇଦେଉଛି। ଆଉ ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇଦେଉଛି, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ସବୁକୁ ଆମେ ଭଲ ଭାବରେ ପ୍ରଥମେ ମିକ୍ସ କରିନେବା। ତ ଏଇଟା ଏଠି ମିକ୍ସ ହେଇଗଲାଣି। ଏବେ ଏଥିରେ ଆମେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଚାଉଳର ଗୁଣ୍ଡ ମଧ୍ୟ ଦେଇପାରିବେ। ଆଉ ଏଠି ମୁଁ 2 ବଡ଼ ଚାମଚ ବେସନ ମଧ୍ୟ ଦେଇଦେଉଛି। ତ ଯେତିକି କର୍ଣ୍ଣଫ୍ଲୋର୍ ନେବେ ସେତିକି ବେସନ ନେବେ। ତ ଏବେ ସବୁକୁ ଏମିତି ହାତରେ ମିକ୍ସ କରିବା। ଯଦି ବେଶୀ ଶୁଖା ଲାଗୁଥିବ ଆପଣଙ୍କୁ, ସେଥିରେ ଆପଣ 1ରୁ 2 ଚାମଚ ଏମିତି ପାଣି ଦେଇପାରିବେ, ବଟ୍ ବେଶୀ ପାଣି ଏଠି ବିଲକୁଲ ବି ଦେବେନି। ଆଉ ଯଦି ବି ଆପଣଙ୍କୁ କର୍ଣ୍ଣଫ୍ଲୋର୍ କିମ୍ବା ବେସନ ଦରକାର ପଡ଼ୁଛି, ଆପଣ ଦେଇକି ଏଇଭଳିଆ କନସିଷ୍ଟେନ୍ସି ରଖିବେ। ତ ଏଇଟା ଏଇଠି ରେଡ଼ି ହେଇଗଲା। ଆକୁ ଏବେ ଆମେ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ଦେଇକି ତେଲକୁ ଭଲସେ ଗରମ ହେବା ପାଇଁ ଦେଉଛି। ଆଉ ତେଲ ଭଲସେ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବେ ଆଉ କେୟାରଫୁଲି ରଖିଥିବା ଭେଣ୍ଡିକୁ ତେଲରେ ଦେଇଦେବେ। ଆଉ ଆକୁ ଆପଣ ଏପଟ ସେପଟ କରିକି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ତ ଏଠି ଦେଖିପାରୁଥିବେ ଆମର ଭେଣ୍ଡିର କଲର୍ ଚେଞ୍ଜ ହେଇଗଲାଣି, ତ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆକୁ ଆମେ ଛାଣିକି ଗୋଟେ ପ୍ଲେଟ୍ ଉପରେ ରଖିନେବା ଆଉ ସେମ୍ ପ୍ରୋସେସ୍ରେ ସବୁ ଭେଣ୍ଡିକୁ ଫ୍ରାଏ କରିକି ରେଡ଼ି କରିନେବା। ତ ଆକୁ ଛାଣିବା ମାତ୍ରେ ହିଁ ଗରମା ଗରମ ସର୍ଭ କରିବେ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଆପଣ ଟିକେ ତେଲରେ ଭେଣ୍ଡିକୁ ଦେଲାବେଳେ କେୟାରଫୁଲି ଦେବେ, ନହେଲେ ତେଲ ହାତକୁ ଛିଟକିବାର ଚାନ୍ସ ଥାଏ। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ହିଁ ଆକୁ ଆପଣ ତେଲରେ ଆଡ଼୍ କରିବେ। ତ ସେମ୍ ପ୍ରୋସେସ୍ରେ ଏଠି ମୁଁ ଦେଖନ୍ତୁ ସବୁ ଭେଣ୍ଡିକୁ ଫ୍ରାଏ କରି ନେଇଛି। ତ ଆକୁ ଆପଣ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.